ମାଟି ଫାଟିଆ ଶୁଖିଲା ଭୂଇଁ ପାଲଟିଛି ଚାଷ ଜମି। ଖରାରେ ପୋଡ଼ି ଶୁଖିଗଲାଣି ଧାନ ମୂଳ, ଆଉ କେଉଁଠି ଧାନ କେଣ୍ଡା ସବୁ ଅଘାଡ଼ି ହୋଇଗଲାଣି। ଚାଷୀର ସୁନା ଫସଲର ଏମିତି ଅବସ୍ଥା। ଅମଳ ପୂର୍ବରୁ ଧାନ କ୍ଷେତକୁ ଦେଖି ଚଷା ପୁଅ ମୁଣ୍ଡରେ ଚଡ଼କ ପଡ଼ିଛି। ମୌସୁମୀ ସିଜିନ୍ରେ ସ୍ୱାଭାବିକ ବର୍ଷା ଯୋଗୁଁ ଏବର୍ଷ ଭଲ ଅମଳ ହେବ ବୋଲି ଭାବିଥିଲେ, କିନ୍ତୁ ଠିକଣା ସମୟରେ ଦାଉ ସାଧିଲା। 2 ମାସ ହେବ ବର୍ଷାର ଦେଖା ନାହିଁ, ଫଳରେ ଚାଷୀର ଆହାର ଉପରେ ପାହାର ପଡ଼ିଛି।
ଆମର ଦେଖୁନ୍, ଯେନ୍ତା ଧାନ ଏখাନ ସବୁ ମରିଗଲାନ। ଆମର ପାଖରେ এখন 43 ଖଣ୍ଡ ଗାଁ ଯେନ୍ଟାକି ଅଛି ଆମର, ଦେଖୁନ୍ ଏନ୍ତା ପରିସ୍ଥିତିରେ ସେମାନେ ତାଙ୍କର ଧାନ ବି ମରିଯାଇଛି। ଯେନ୍ଟାକି ଆମ ପାଖେ ଗୋଟେ ବାଗବ୍ରେଜ ଅଛି, ସେଥିରେ କିଛି ସୁବିଧା ନାହିଁ। ଦୀପଦଳ ଅନ୍ଧାର ଦେଖୁନ୍ ରହିଯାଇଛୁ ଆମେ।
ଆଜିର ଡେଟ୍ରେ ଯେନ୍ ଖର୍ଚ୍ଚ ହେଉଛି ଧାନ ଚାଷ କରବାର୍ ଲାଗି, ମନ ଇଚ୍ଛା ଲାଗ୍ବାର ନାହିଁ। ପ୍ରତିବର୍ଷ କରୁଛୁଁ ଔଷଧରେ ହେଲେ ଧାନ ଆଜ୍ଞା ହେଲା ବୋଲକେ ଇନ୍ଦ୍ର ଭରସାରେ କରୁଛୁଁ, ଯେହେତୁ ଧାନ ସବୁ ଉଜୁଡ଼ି ଯାଉଛି। ଏଇ ବର୍ଷ ଦେଖୁନ୍ କେନ୍ତା ଉଜୁଡ଼ି ଯାଇଛି। ଆମେ ଚାହୁଁଛୁ ଆମର ଅଞ୍ଚଳରେ ଗୋଟେ ପୁଡ଼ାମାରି ବୋଲି ଦରହ ଅଛି, ସେ ଦରହରେ ଯଦି ଆମକୁ ଗୋଟେ ମେଗା ପଏଣ୍ଟ କରିଦେଲେ ଆମେ ଚାଷ କରିବା ସହିତ ଚାଷୀର ଉନ୍ନତି ହେଇପାରତା, ଚାଷୀ ବହୁତ ଇଚ୍ଛା କରିପାରତେ ଆଜ୍ଞା।
କଣ୍ଟାମାଳ ବ୍ଲକର 24ଟି ପଞ୍ଚାୟତରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମରୁଡ଼ି ଭଳି ସ୍ଥିତି। ଚାଷୀ ଅଭିଯୋଗ କରିଛନ୍ତି, ଉପର ମୁଣ୍ଡରେ ଶଗଡ଼ା ଡ୍ୟାମ୍ ରହିଛି, କିନ୍ତୁ ଏହାର ଫାଇଦା ସେମାନଙ୍କୁ ମିଳୁନି। ଉପର ମୁଣ୍ଡରେ ଏକ ଚେକ୍ ଡ୍ୟାମ୍ କରି ଜଳସେଚନ ବ୍ୟବସ୍ଥା ପାଇଁ ଦାବି କରିଛନ୍ତି ଚାଷୀ। ସେପଟେ କଣ୍ଟାମାଳ ବ୍ଲକରେ ମରୁଡ଼ି ପରିସ୍ଥିତିକୁ ସ୍ୱୀକାର କରିଛନ୍ତି ବୌଦ୍ଧ ଜିଲ୍ଲା କୃଷି ଅଧିକାରୀ।
ବୌଦ୍ଧ ଜିଲ୍ଲାର ଆମର କଣ୍ଟାମାଳ ବ୍ଲକ ଏରିଆରେ ଗତ ଅକ୍ଟୋବର ମାସଠୁ ବର୍ଷା ମୋଟେ ବି ହେଇନି, ଆଉ ଏଥିପାଇଁ ଆମର ଧାନ ଚାଷ ବହୁତ ଭାବରେ ପ୍ରଭାବିତ ହେଇଛି। ତାର କେତେ କ୍ଷତି ହେଇଛି ସେଟା ଏବେ ଆମର କ୍ରପ୍ କଟିଂ ଚାଲିଛି। କ୍ରପ୍ କଟିଂ ହେଲା ପରେ ସେଟା ଜଣାପଡ଼ିବ।
ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ବାହାଳ ପଞ୍ଚାୟତର। କେଉଁଠି ଜମି ଫାଟି ଆଁ କରିଛି ତ ଆଉ କେଉଁଠି ଧାନ କେଣ୍ଡା ସବୁ ଜଳିଯାଇଛି। ରେଢ଼ାଖୋଲ ଅଞ୍ଚଳର ଜୀବନରେଖା କୁହାଯାଉଥିବା କେରାଣ୍ଡି ଡ୍ୟାମ୍ କେନାଲ ପାଣିରେ ଚାଷବାସ କରନ୍ତି ଚାଷୀ। କିନ୍ତୁ 2 ବର୍ଷ ହେଲାଣି ମୁଖ୍ୟ କେନାଲର ରକ୍ଷଣାବେକ୍ଷଣ ଅଭାବରୁ ଶାଖା କେନାଲକୁ ଆସୁନି ପାଣି। ଇଏ ହେଉଛି କେନାଲର ବାସ୍ତବ ଚିତ୍ର। ପାଣି ମାଡୁନି। କେରାଣ୍ଡି ଡ୍ୟାମ୍ର ମୁଖ୍ୟ କେନାଲ ଉପରେ ସୁଣ୍ଡିମୁଣ୍ଡାଠାରେ ରେଳପଥ ସମ୍ପ୍ରସାରଣ କାମ ଯୋଗୁଁ ନିଷ୍କାସନ ହୋଇପାରୁନି ପାଣି। କେନାଲ ପାଣି ଉପରେ ନିର୍ଭର କରୁଥିବା ଜମିରେ ଧାନ ଫସଲ ବର୍ବାଦ ହେଉଛି।
କେନାଲ ପାଣି ନାହିଁ କି ବର୍ଷା ପାଣି ନାହିଁ, ସବୁ ଧାନ ମରିଗଲା। କେନାଲ ପାଣି ନାହିଁ ହେବାର କାରଣଟା ହେଲା ରେଲୱେରେ ଯେଉଁ ସେକେଣ୍ଡ ଟ୍ରାକ୍ ବନେଇଲା ସେଟା ଦବିଗଲା। ଦବିଗଲା ଫଳରେ କମ୍ ପାଣି ଆସିଲା। କମ୍ ପାଣି ଆସିଲା ଫଳରେ ପୁଣି ଆମ ମେନ୍ କେନାଲରେ ସବୁ ଜାଗାରେ ଭୁଳ ହେଇଯାଇଛି, ସେ ଭୁଳରେ ସବୁ ପାଣି ପଳେଇଲା। ଆମ ବ୍ରାଞ୍ଚ କେନାଲରୁ ଗୋଟେ ଦିନ ବି ପାଣି ଆସି।
ରେଲୱେ ଟ୍ରାକ୍ ଯେଉଁ ପାଣି ଯେ ଆସିବାରୁ ଦବି ଯାଇଛି। କେରାଣ୍ଡିଜୁରରେ ଦବି ଯିବାରୁ ଆମ ଚାଷ ଜମି ପୁରା ଏକାଥରେ ପୋଡ଼ିକି ଆମେ ଋଣ ବାଡ଼ି କରିକି ଏରିଆ ହତାଶ ହେଇକି ବସିଛୁ। SDO କହିଲାକୁ SDO ଶୁଣୁନାହିଁ ଆଜ୍ଞା। ସେ କହୁଛନ୍ କି ଆମେ ମୁଇଁ ଦେଖୁଛି ଦେଖୁଛି ବୋଲୁଛନ୍। ସେ ମୁହଁରୁ ସଫା କରିଦେଇକି ତୁନ ପଡ଼ି ବସି ପଡ଼ିଲା।
ଯେଉଁ PWDର ଟେଣ୍ଡର ସେମାନେ ଇନଭାଇଟ୍ କରିଛନ୍ତି, ସେମାନେ ହାଇ ଲେଭେଲ୍ ବ୍ରିଜ୍ କରିବେ, ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ ସେଇଟା। ଆଉ ରେଲୱେକୁ ଆମେ କମ୍ୟୁନିକେଟ୍ କରିବୁ, ତାଙ୍କର ଯେଉଁ ହାଇଟ୍ କରିଛନ୍ତି ତାକୁ କେନାଲ ସହିତ ଯେମିତି କୋପ୍ କରିବ। ପାଣି ଠିକ୍ଠାକ୍ ବଣ୍ଟନ ହେଇପାରିଲାନି ତାଙ୍କ ଭିତରେ, ସେଇଥିପାଇଁ କିଛି ଏଫେକ୍ଟ ହେଇଛି ବଡ଼ବାହାଲ ଏରିଆରେ। ତ ବର୍ଷା ବି ଲାଷ୍ଟ ବେଳକୁ ଏବେ ବହୁତ ଦିନ ହେଲା ବର୍ଷା ବି ହେଉନାହିଁ, ଯେହେତୁ ପଣ୍ଡିଂ ୱାଟର ନାହିଁ, ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାନ ଚାଷ କରିଥିଲେ ଚାଷୀ, କିନ୍ତୁ କେଣ୍ଡା ଧରିବା ସମୟରେ ନିଅଣ୍ଟିଆ ବର୍ଷା ଫସଲ ଉଜାଡ଼ିବା ସହିତ ଚାଷୀର ଆଶା ଭରସାକୁ ପାଣିଚିଆ କରିଦେଇଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା ଓ ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, OTV।